+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଯେଉଁ ବ୍ୟୁରୋ ବହି ଅଛି, ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସୁଛି। ଯେଉଁ ପଲିଟିକାଲ ସାଇନ୍ସର ପିଲାମାନେ ଅଛନ୍ତି, ଯେଉଁ ରାଜନୀତି ବିଜ୍ଞାନର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି MCQ ପ୍ରଶ୍ନ, ବ୍ୟୁରୋ ବହିରେ MCQ ପ୍ରଶ୍ନ ଚାପ୍ଟର ୱାଇଜ୍ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ଏଠି ଭାରତରେ ଗଣତନ୍ତ୍ର। ଏଇ ଯେଉଁ ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର ବ୍ୟୁରୋ ବହିରେ କ'ଣ କ'ଣ ଏକ ମାର୍କିଆ ପ୍ରଶ୍ନ ଅଛି, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଗୁଡ଼ିକ ପରୀକ୍ଷାରେ ଆସେ। ବ୍ୟୁରୋ ବହିର ପ୍ରତ୍ୟେକଟି ଚାପ୍ଟରରୁ ଛାନବିନ କରିକିରି ଯେଉଁ ପ୍ରଶ୍ନ ଆସିବ, ସେଇ ପ୍ରଶ୍ନ ହିଁ ପଡ଼ିବ। ତେଣୁ ମୁଁ ଯେଉଁଗୁଡ଼ିକ ପ୍ରଶ୍ନ ଗୁଡ଼ିକ ମୁଁ କହୁଛି, ଭଲ ଭାବରେ ମାର୍କ କର ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ଏଇଠି ଆମେ ଦେଖିବା ଗଣତନ୍ତ୍ର, ଏଇ ଯେଉଁ ଗଣତନ୍ତ୍ରର ଅର୍ଥ ଉପରେ ପ୍ରଶ୍ନ। ଦେଖ ପିଲାମାନେ, ଗ୍ରୀକ୍ ଭାଷାରେ ଏଇଟା ଗୋଟେ ପ୍ରଶ୍ନ। ଗ୍ରୀକ୍ ଭାଷାରେ ଡେମୋସ୍ ଏବଂ କ୍ରାଟୋସ୍, ନାଇଁ କି? ଡେମୋସ୍ ମାନେ କ'ଣ ଆସିପାରେ କ୍ୱେଶ୍ଚନ୍। ଡେମୋସ୍ ମାନେ କ'ଣ? କ୍ରାଟୋସ୍ ମାନେ କ'ଣ? ଡେମୋସ୍ ମାନେ ଗଣ, କ୍ରାଟୋସ୍ ମାନେ କ୍ଷମତା। ଓକେ, ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ MCQ ପ୍ରଶ୍ନ ଯେ ଏଇ ଯେଉଁ 50% MCQ ପ୍ରଶ୍ନକୁ ଧର ପିଲାମାନେ। ଏଇ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବେ କିମ୍ବା 2022ରେ ବି ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏଇ ପ୍ରଶ୍ନ। ତେଣୁ ବହୁତ ମନ ଦେଇକି ଶୁଣୁଥିବ, ମନ ଦେଇକି ଦେଖୁଥିବ, ବାରମ୍ବାର କାନରେ ଦେଇକି ଶୁଣିବ। ଗ୍ରୀକ୍ ଭାଷା ଡ୍ୟାସ୍ ଓ ଡ୍ୟାସ୍ରୁ, ଗ୍ରୀକ୍ ଭାଷା ଡ୍ୟାସ୍ର ଡ୍ୟାସ୍ରୁ ଏଇ ଶବ୍ଦ ଗଣତନ୍ତ୍ର ଶବ୍ଦ ଉତ୍ପନ୍ନ ହୋଇଛି। କ'ଣ ନା ଡେମୋସ୍ ଆଉ କ୍ରାଟୋସ୍। କ'ଣ ନା ଡେମୋସ୍ ମାନେ ଗଣ ଆଉ କ୍ରାଟୋସ୍ ମାନେ କ୍ଷମତା। ଦେଖିବା ନେକ୍ସଟ ପ୍ରଶ୍ନ। ଏମିତି ପୁରା ଚାପ୍ଟରଟାକୁ ଛାନବିନ କରିକି ଆମେ ପ୍ରଶ୍ନ ଦେଖିବା। ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ଦେଖ ପିଲାମାନେ, ଏଇଠି ଆରିଷ୍ଟୋଟଲଙ୍କ ମତରେ ଲେଖା ହେଇଛି, ଆରିଷ୍ଟୋଟଲଙ୍କ ମତରେ। ତେଣୁ ଆରିଷ୍ଟୋଟଲ କ'ଣ କହିଥିଲେ, ନାଇଁ କି? ପ୍ରଶ୍ନ ହେବ କ'ଣ ନା ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର ବା ପଲିଟିର ନିକୃଷ୍ଟ ରୂପାନ୍ତର। ଠିକ୍ ଅଛି, ଏଇଟା କିଏ କହିଥିଲେ? ଗଣତନ୍ତ୍ର ହେଉଛି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର ବୋଲି କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। ଏଇଠି କ୍ୱେଶ୍ଚନ୍ ନମ୍ବର, ଏଇଟା ଗୋଟେ କ୍ୱେଶ୍ଚନ୍ ନମ୍ବର, ନାଇଁ କି? କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ନେକ୍ସଟ ଦେଖିବା, ଏଇଟା କିଏ କହିଛନ୍ତି? ସଂଜ୍ଞା ଗୁଡ଼ିକ ପ୍ରାୟ ପିଲାମାନେ କ୍ୱେଶ୍ଚନ୍ ଆସେ। ସଂଜ୍ଞା କିଏ କ'ଣ କହିଥିଲେ ସଂଜ୍ଞା। ଦେଖ ପିଲାମାନେ, ଏଠି ଲର୍ଡ଼ ବ୍ରାଇସ୍ କହିଥିଲେ। ସେଇଟା ଗୋଟେ ସଂଜ୍ଞା, ମାନେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। କିଏ କହିଥିଲେ ବୋଲି ଆସିଯିବ। ଅପସନ୍ରେ ଥିବ ଲର୍ଡ଼ ବ୍ରାଇସ୍, ସିଲି କିମ୍ବା ଆବ୍ରାହିମ୍ ଲିଙ୍କନ, ଏଇଭଳି ଅପସନ୍ ଥିବ। ତେଣୁ ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 3। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 3। ତେଣୁ କ୍ୱେଶ୍ଚନ୍ କେତୋଟି ବାହାରି ପାରୁଛି, ନାଇଁ କି? ଚାପ୍ଟର ଅନୁଯାୟୀ କ୍ୱେଶ୍ଚନ୍ କେତୋଟି ବାହାରି ପାରୁଛି। ଦେଖ ପିଲାମାନେ, ଏଇଟା ମନେ ରଖିବ। ତାପରେ ଦେଖ, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ଥାଏ। ଏଇଟା ବାରମ୍ବାର ପ୍ରଶ୍ନଟି ଆସୁଛି। କ୍ୱେଶ୍ଚନ୍ ନମ୍ବର 4, ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 4। କିଏ କହିଛନ୍ତି? ନାଇଁ, ସିଲି କହିଛନ୍ତି। ଏଇଟା ମନେ ରଖିବ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସୁଛି। କ୍ୱେଶ୍ଚନ୍ ନମ୍ବର 5 କ'ଣ ନା ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା, ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। କିଏ କହିଥିଲେ? Abraham Lincoln. ଆନ୍ସର ହେଉଛି ଆବ୍ରାହିମ୍ ଲିଙ୍କନ, ନାଇଁ କି? ତେଣୁ ପାଞ୍ଚଟା କ୍ୱେଶ୍ଚନ୍ ମୁଁ ଆଲୋଚନା କରିସାରିଲିଣି। ଦେଖିବା ନେକ୍ସଟ ପ୍ରଶ୍ନ କେଉଁଠି ଅଛି। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଅଛି ଏ ଯେଉଁ ଗଣତନ୍ତ୍ରର ଶ୍ରେଣୀ ବିଭାଗ। ଏ ଗଣତନ୍ତ୍ର ଶ୍ରେଣୀ ବିଭାଗରେ ଏଇଠି ଗୋଟେ ପ୍ରଶ୍ନ ଆସେ। କ'ଣ ପ୍ରଶ୍ନ ଆସେ ଯେ ଗଣତନ୍ତ୍ରକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା କ୍ୱେଶ୍ଚନ୍ ନମ୍ବର କ'ଣ? କ୍ୱେଶ୍ଚନ୍ ନମ୍ବର 6। ଗଣତନ୍ତ୍ରକୁ ସାଧାରଣତଃ କେତେ ଭାଗରେ ବିଭକ୍ତ ହେଇଛି, କ'ଣ କ'ଣ, ନାଇଁ କି? ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, MCQ ପ୍ରଶ୍ନ। ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ତାପରେ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ପ୍ରଶ୍ନ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର, ନାଇଁ କି? ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖ, ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ କାର୍ଯ୍ୟ ପରିଚାଳନା କଲେ ତାକୁ କେଉଁ ଗଣତନ୍ତ୍ର କୁହାଯାଏ, ନାଇଁ କି? ଏଇଟା କ୍ୱେଶ୍ଚନ୍ ନମ୍ବର 7। ତେଣୁ ତାକୁ କ'ଣ କୁହାଯାଏ? ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ କାର୍ଯ୍ୟ ଗ୍ରହଣ କଲେ ବା ପରିଚାଳନା କଲେ ତାକୁ କ'ଣ କୁହାଯାଏ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। 7 ନମ୍ବର ପ୍ରଶ୍ନ। ଆଉ ଗୋଟେ ପ୍ରାଚୀନ ମାନେ ଇତିହାସରେ କେଉଁ ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା, ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ନାଇଁ କି? ତେଣୁ କ'ଣ ଲେଖିବ ନା ଏଇଟା 8 ନମ୍ବର ପ୍ରଶ୍ନ, ନାଇଁ କି? 8 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 8 କି ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ, ନାଇଁ କି? ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ। ତେଣୁ ଏଇଟା ଗୋଟିଏ ପ୍ରଶ୍ନ। ଦେଖିବା ନେକ୍ସଟ କ'ଣ ପ୍ରଶ୍ନ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ ଅଛି କ'ଣ। ଏଇଟା ଗୋଟେ ପ୍ରଶ୍ନ ପଡ଼େ ପିଲାମାନେ, କ'ଣ ନା ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 9। ତେଣୁ ବର୍ତ୍ତମାନ କେଉଁଠାରେ କେଉଁ ଦେଶରେ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ? ଏଇଟା ହେଉଛି କେଉଁଠି? ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡରେ। ଏଇଟା ଗୋଟେ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କେଉଁଠି ଅଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 10 ହେଉଛି ଏଇଟା। ଦେଖ ପିଲାମାନେ, ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ନାଇଁ କି? ଏଇ ତିନୋଟି, କେଉଁ ତିନୋଟି? ସୁଇଜରଲ୍ୟାଣ୍ଡରେ ତିନି ଗୋଟି ପନ୍ଥା କ'ଣ କ'ଣ, କେଉଁଟି ନୁହେଁ ବି କହିପାରିବ ଅପସନ୍ରେ। MCQ ପ୍ରଶ୍ନ ଏଇଟା, 2 ମାର୍କିଆ ପ୍ରଶ୍ନ ବି ଆସିପାରେ। ତେଣୁ ତିନି ଗୋଟି ପନ୍ଥା, ପ୍ରତ୍ୟକ୍ଷ ଗଣତନ୍ତ୍ର ତିନି ଗୋଟି ପନ୍ଥା କ'ଣ କ'ଣ ନା ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 11 ଏଇଠି ଦେଇପାରେ। କ୍ୱେଶ୍ଚନ୍ ନମ୍ବର 11 ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11 ଦେଇପାରେ, ଗଣଭୋଟ କ'ଣ, ନାଇଁ କି? ଗଣଭୋଟ କ'ଣ ଏଇଟା ଦେଇପାରେ ଯେ ଏମିତି, ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ନିକଟରେ ଏହାକୁ ଉପସ୍ଥାପିତ କରାଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ, ନାଇଁ କି? ଏହାକୁ ଗଣଭୋଟ କୁହାଯାଏ। ଏହାକୁ ଗଣଭୋଟ କୁହାଯାଏ, ନାଇଁ କି? ଡ୍ୟାସ୍ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ଯାଇକି କାର୍ଯ୍ୟକାରୀ ହୁଏ। ଏଇଟା ଗଣଭୋଟ ମାଧ୍ୟମରେ। ତ ଗଣଭୋଟ ମାଧ୍ୟମରେ ପ୍ରଥମେ ଜନସାଧାରଣ ଗୃହୀତ କରନ୍ତି, ତାପରେ ଯାଇକରି କାର୍ଯ୍ୟକାରୀ ହୁଏ କ'ଣ ନା କୌଣସି ବ୍ୟବସ୍ଥାପକ ସଭାର ଆଇନ। ଏଇଟା ଗୋଟିଏ ପ୍ରଶ୍ନ ପଡ଼େ, MCQ ପ୍ରଶ୍ନ। ତାପରେ ଦେଖିବା ଆଉ କ'ଣ ପ୍ରଶ୍ନ ନା ଏଇଠି ଗୋଟେ ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଇଠି ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ବୋଲି କୁହାଯାଏ। କାହାକୁ ବାଧ୍ୟତାମୂଳକ? Question number 12। Question number 12 କ'ଣ? କାହାକୁ ଏହାକୁ ଦେଖ, କାହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ବୋଲି କୁହାଯାଏ? କାହାକୁ ନା ଏଇ ଯେଉଁ ଗଣଭୋଟକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ ବୋଲି କୁହାଯାଏ, ଗଣଭୋଟକୁ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଗଣ ଉଦ୍ୟୋଗରେ ପ୍ରଶ୍ନ। ଗଣ ଉଦ୍ୟୋଗରେ ଦେଖ ପିଲାମାନେ, ପ୍ରଶ୍ନ ହେଉଛି କ'ଣ ନା ଗଣ ଉଦ୍ୟୋଗରେ ତୁମେ ପ୍ରଶ୍ନ ପାଇପାରିବ ଏଇଠି ଯେ କ'ଣ ପ୍ରଶ୍ନ ଅଛି ନା ଯେତେ ଦେଖ ଏଇଠି, ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧି କରନ୍ତି, ଆଇନ ପ୍ରଣୟନ ଯେତେବେଳେ ଲୋକମାନେ ଆବଶ୍ୟକତା ଉପଲବ୍ଧି କରନ୍ତି, ସେତେବେଳେ କେଉଁ ପନ୍ଥା ସେ ଅନୁସରଣ କରିଥାନ୍ତି? କେଉଁ ପନ୍ଥା ଅନୁସରଣ କରିଥାନ୍ତି? ସେମାନେ ଗଣ ଉଦ୍ୟୋଗ ପ୍ରଥା ଅନୁସରଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 13, ଗଣ ଉଦ୍ୟୋଗ ପ୍ରଥା ଅନୁସରଣ କରିଥାନ୍ତି, ନାଇଁ କି? ତେଣୁ ସେମାନେ କ'ଣ କରନ୍ତି? ସେମାନେ ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ବା ଅନୁରୋଧ କରିପାରନ୍ତି, ନାଇଁ କି? ଏଇଟା ଗଣ ଉଦ୍ୟୋଗ ଦ୍ୱାରା, ଗଣ ଉଦ୍ୟୋଗ ଦ୍ୱାରା। ଏଇଟା ଗୋଟେ ମନେ ରଖିଦେବ। ତାପରେ ପ୍ରତ୍ୟାହାର ଉପରେ ମଧ୍ୟ ପ୍ରଶ୍ନ ଆସିପାରେ। Question number 14। Question number 14 ଦେଖ ପିଲାମାନେ, ପ୍ରତ୍ୟାହାର ଉପରେ ଗୋଟିଏ ପ୍ରଶ୍ନ ଯେ ନିର୍ବାଚନ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ବା ନିର୍ବାଚନ ଗଣଙ୍କର ରହିଥାଏ। ଏହାକୁ କ'ଣ କହନ୍ତି? ଏହାକୁ କ'ଣ ପାୱାର କହନ୍ତି? କ'ଣ କ୍ଷମତା କହନ୍ତି ନା ପ୍ରତ୍ୟାହାର କ୍ଷମତା କହନ୍ତି। ଏହାକୁ ପ୍ରତ୍ୟାହାର କ୍ଷମତା କହନ୍ତି, ମନେ ରଖିବ। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ତାପରେ 14 ନମ୍ବର ପ୍ରଶ୍ନ ଆମେ ଖୋଜିକି ପାଇଗଲୁ। ତେଣୁ 14 ନମ୍ବର ପ୍ରଶ୍ନ ପରେ ଆଉ ଏପଟେ 1 ମାର୍କ ପ୍ରଶ୍ନ ପ୍ରାୟ ନାହିଁ। ତେଣୁ ଆମେ ଯିବା, ଆଗକୁ ଯିବା, ଆଗକୁ ଆଗକୁ ବଢ଼ି ବଢ଼ି ଯିବା। ତେଣୁ ଆଗକୁ ବଢ଼ିଗଲା ପରେ ଗଣତନ୍ତ୍ର ଦୋଷ ଦୁର୍ବଳତାରେ ଗୋଟିଏ ପ୍ରଶ୍ନ ଅଛି। ଗଣତନ୍ତ୍ରର ଗୁଣ, ତାପରେ ଗଣତନ୍ତ୍ରର ଦୋଷ ଦୁର୍ବଳତା, ନାଇଁ କି? ଦୋଷ ଦୁର୍ବଳତାରେ ଗୋଟିଏ 2 ମାର୍କର ପ୍ରଶ୍ନ ଅଛି। ଓକେ, 2 ମାର୍କ, 2 ନମ୍ବର ପ୍ରଶ୍ନ ଅଛି। ଏଇଠି ଦେଖ ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ଅଛି କ'ଣ? Question number 15। ମୁଁ ପୁରା ଛାଣିକି ଆଣୁଛି କ୍ୱେଶ୍ଚନ୍ ଗୁଡ଼ାକ କ'ଣ। ଏଠି ଦେଖ, ଲିକେ, ରାଜନୀତିବିଦ ଲିକେ କ'ଣ କହିଛନ୍ତି? ଗଣତନ୍ତ୍ର ହେଲା ସର୍ବଅପେକ୍ଷା ଦରିଦ୍ର, ସର୍ବଅପେକ୍ଷା ଅଜ୍ଞ, ସର୍ବଅପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। କିଏ କହିଛନ୍ତି? କେତେ ବଡ଼ ମାନେ ଧିକ୍କାର ଦେଇଛନ୍ତି ଗଣତନ୍ତ୍ରକୁ। ତ କିଏ କହିଛନ୍ତି ନା ରାଜନୈତିକ ଲିକେ କହିଛନ୍ତି। ରାଜନୈତିକ ଲିକେ କହିଛନ୍ତି, ମନେ ରଖିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ନେକ୍ସଟ ପ୍ରଶ୍ନ ମଧ୍ୟ ଏହାପରେ ଏଗୁଡ଼ିକ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ବୁଝେଇ ସାରିଛି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ଓକେ, ନେକ୍ସଟ ପ୍ରଶ୍ନ 15, କ୍ୱେଶ୍ଚନ୍ ନମ୍ବର 15। ତାପରେ 16 ଦେଖିବା। ଗଣତନ୍ତ୍ର ସଫଳତା ପାଇଁ ଉପାଦାନ, ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ। ୟେସ୍, ଗଣତନ୍ତ୍ର ସଫଳତା ପାଇଁ ଉପାଦାନ। ତାହେଲେ ଆମେ ଦେଖିବା କ'ଣ ଏଇଠି ତଳକୁ ତଳକୁ ଗଲା ପରେ 3 ନମ୍ବର ପଏଣ୍ଟରେ ଗୋଟିଏ କ୍ୱେଶ୍ଚନ୍ ଅଛି। 3 ନମ୍ବର ପଏଣ୍ଟରେ ସଦା ଜାଗୃତି। ଏଠି ସଦା ଜାଗୃତି ଗୋଟେ ପ୍ରଶ୍ନ ଅଛି କ'ଣ ନା ଲର୍ଡ଼ ବ୍ରାଇସି କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। କିଏ କହିଛନ୍ତି? କ୍ୱେଶ୍ଚନ୍ ନମ୍ବର ଏଇଟା କ୍ୱେଶ୍ଚନ୍ ନମ୍ବର 16। ଓକେ, କିଏ କହିଛନ୍ତି କ'ଣ ନା ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। Eternal vigilance is the price of liberty. କିଏ କହିଛନ୍ତି? ଇଏ ହେଉଛନ୍ତି ଲର୍ଡ଼ ବ୍ରାଇସି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ମଧ୍ୟ ତାପରେ ଆମେ ଦେଖିବା ଚତୁର୍ଥ ନମ୍ବର ପଏଣ୍ଟରେ ନେକ୍ସଟ ପ୍ରଶ୍ନ ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ଯେଉଁ ଲେଖା ହେଇଛି ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ, ଏଇଟା କ୍ୱେଶ୍ଚନ୍ ନମ୍ବର 17। ରାଷ୍ଟ୍ର ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? ନାଇଁ କି? ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? ସମ୍ବାଦପତ୍ରକୁ କୁହାଯାଏ। କାହାକୁ? ସମ୍ବାଦପତ୍ରକୁ କୁହାଯାଏ। ଏ ସମ୍ବାଦପତ୍ରକୁ ଚତୁର୍ଥ ସ୍ତମ୍ଭ ରାଷ୍ଟ୍ରର ବୋଲି କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 18 ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ କେଉଁଠି ଅଛି? ଓକେ, ଆଉ ଏବେ ପ୍ରଶ୍ନ ନାହିଁ। ତାପରେ ଦେଖିବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ। ଏଇଠି ପ୍ରଶ୍ନ ଅଛି ପିଲାମାନେ। ଏଇଠି କ୍ୱେଶ୍ଚନ୍ ନମ୍ବର 18, କ୍ୱେଶ୍ଚନ୍ ନମ୍ବର 18 ହେଉଛି, ତେଣୁ ଡ୍ୟାସ୍ ହେଉଛି ଭାରତ, ଡ୍ୟାସ୍ ହେଉଛି ଭାରତର ମାନେ ପୃଥିବୀର ଏକ ବୃହତ୍ତ ଗଣତାନ୍ତ୍ରିକ ରାଷ୍ଟ୍ର। ସବୁଠାରୁ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଟା? ନହେଲେ ଭାରତ ହେଲା। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ତାପରେ ଦେଖିବା, ଏଠି 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏଇଟା ଗୋଟେ ପ୍ରଶ୍ନ ପିଲାମାନେ, ଆମର ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ହଁ, କ୍ୱେଶ୍ଚନ୍ ନମ୍ବର 19, କ୍ୱେଶ୍ଚନ୍ ନମ୍ବର 19, ଆମ ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଦେଖିଲ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଏଇଭଳି ଏଠି ଆଉ ନାହିଁ। ଦେଖିବା କ୍ୱେଶ୍ଚନ୍ ନମ୍ବର 20 କେଉଁଠି ଅଛି। ନିରକ୍ଷରତା, ଅସମାନତା ପରେ ଯେଉଁ ନିରକ୍ଷରତା ଅଛି, ଏଇଠି 20 ନମ୍ବର ପ୍ରଶ୍ନ ଆମେ ଦେଖିବା। 20 ନମ୍ବର ପ୍ରଶ୍ନ ଏଇଠି କ୍ୱେଶ୍ଚନ୍ ନମ୍ବର 20 କ'ଣ ଅଛି ନା, ଏଇଠି ଦେଖ ପିଲାମାନେ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ ଏମାନଙ୍କର ସ୍ୱାକ୍ଷରତା ହାର ଶତକଡ଼ା 99ରେ ପହଞ୍ଚିଛି। ତ ଅପସନ୍ ଦେଇଥିବ MCQ ପ୍ରଶ୍ନରେ, ଏମାନଙ୍କ ମଧ୍ୟରୁ କେଉଁଥିରେ, କେଉଁ ଦେଶରେ 99% ପହଞ୍ଚି ନାହିଁ, 99% ବା ଶତକଡ଼ା ସ୍ୱାକ୍ଷରତା ପହଞ୍ଚି ନାହିଁ? ଠିକ୍ ଅଛି, ଆମେରିକା, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଦେଇଥିବ, ତାପରେ ଭାରତ ଦେଇଥିବ, ତେଣୁ ଭାରତ ହେବ, ନାଇଁ କି? Question number 20। Question number 21, question number 21 ଏଇଠି ଦେଖ ପିଲାମାନେ, କ'ଣ ନା ଭାରତରେ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିବାବେଳେ ଶତକଡ଼ା 82 ଭାଗ ପୁରୁଷ ସାକ୍ଷର। ତେଣୁ ଭାରତର ସାକ୍ଷରତା, ପୁରୁଷ ସାକ୍ଷରତା ଆଉ ମାନେ କ'ଣ ମହିଳାଙ୍କ ସାକ୍ଷରତା ଏଇଠି ତୁମେ ଦେଇପାରିବ। ମହିଳାଙ୍କ ସାକ୍ଷରତା ହେଉଛି 65%, 65 ଶତକଡ଼ା, 65 ଶତକଡ଼ା, ଆଉ 82 ଶତକଡ଼ା ହେଉଛି ପୁରୁଷଙ୍କ ସାକ୍ଷର, ନାଇଁ କି? କ୍ୱେଶ୍ଚନ୍ ନମ୍ବର 21 ଆମେ ଡିସ୍କସନ୍ କରିଦେଲେ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ ଆମେ ଦେଖିବା କ'ଣ ନା ନିରକ୍ଷରତା କାହାକୁ କୁହାଯାଏ? Question number 22, question number 22 ଏଠି ଲେଖା ହେଇଛି ଦେଖ, ନିରକ୍ଷରତା ହେଉଛି ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥକୁ ବୁଝାଏ। ତୁମକୁ ପ୍ରଶ୍ନ ଦେଇଥିବ, ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥତାକୁ କ'ଣ କୁହାଯାଏ, ନାଇଁ କି? କ'ଣ କୁହାଯାଏ? ନିରକ୍ଷରତା କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 23 କେଉଁଠି ଅଛି? ସମାଧାନରେ ଏଇଠି ଅଛି ପିଲାମାନେ ଦେଖ। ତେଣୁ 1990 ମସିହା ଦେଖ, 1990 ମସିହାକୁ ଆନ୍ତର୍ଜାତିକ ସ୍ୱାକ୍ଷର ଦିବସ ଭାବେ ପାଳନ କରାଯାଉଛି। ତେଣୁ 1990 ମସିହାରୁ କ'ଣ, କେଉଁ ମସିହାରୁ ଆନ୍ତର୍ଜାତିକ ସ୍ୱାକ୍ଷର ଦିବସ ଭାବେ ପାଳନ କରାଯାଉଛି, ନାଇଁ କି? ଏଇଟା କ୍ୱେଶ୍ଚନ୍ ନମ୍ବର 23। ଜାତିସଂଘ ପାଳନ କରୁଛି, ତେଣୁ ଆନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସ ଭାବେ ପାଳନ କରୁଛି 1990 ମସିହାରୁ। ଏଇଟା ଗୋଟେ ପ୍ରଶ୍ନ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 24 ଦେଖିବା। କ୍ୱେଶ୍ଚନ୍ ନମ୍ବର 24ରେ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 24 ଏଠି କ'ଣ ଦେଖିବା ନା ପ୍ରଥମେ କେଉଁଠି ସୃଷ୍ଟି ହେଇଥିଲା ନକ୍ସଲବାଦ ବା ନକ୍ସଲ ଆନ୍ଦୋଳନ କେଉଁଠି ପ୍ରଥମେ ସୃଷ୍ଟି ହେଇଥିଲା? ଏଇଟା ପଶ୍ଚିମବଙ୍ଗରେ ପ୍ରଥମେ ସୃଷ୍ଟି ହେଇଥିଲା। ପଶ୍ଚିମବଙ୍ଗ କେଉଁ ରାଜ୍ୟରେ? ପଶ୍ଚିମବଙ୍ଗରେ ପ୍ରଥମେ ସୃଷ୍ଟି ହେଇଥିଲା। କେଉଁ ଗ୍ରାମରୁ ସୃଷ୍ଟି ହେଇଥିଲା? କ୍ୱେଶ୍ଚନ୍ ନମ୍ବର 25, କେଉଁ ଗ୍ରାମରୁ ନା ନକ୍ସଲବାଡ଼ି ଗ୍ରାମରୁ ସୃଷ୍ଟି ହେଇଥିଲା। ତାପରେ ନକ୍ସଲବାଡ଼ି ଗ୍ରାମରୁ ସୃଷ୍ଟି ହେଇ କୁଆଡ଼େ କୁଆଡ଼େ ବିସ୍ତାର ହେଇଛି? ଛତିଶଗଡ଼, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନାରେ ବିସ୍ତାର ହେଇଛି। ତାପରେ ଏଇଠି ଆହୁରି ଗୋଟିଏ ପ୍ରଶ୍ନ, ଏଇଭଳି ଭାବରେ ଇତିହାସ ଦେଖିବା, ନକ୍ସଲର ଇତିହାସରେ ପ୍ରଶ୍ନ। ତେଣୁ ନକ୍ସଲ ଇତିହାସରେ ଗୋଟିଏ ପ୍ରଶ୍ନ ଯେ କେଉଁଠି ମାଓ ସେ ତୁଙ୍କ ସାମ୍ୟବାଦ ଆନ୍ଦୋଳନ, ମାଓ ସେ ତୁଙ୍କ ସାମ୍ୟବାଦ ଆନ୍ଦୋଳନ ଏବଂ ରୁଷିଆର ମାର୍କ୍ସବାଦ ସାମ୍ୟବାଦ ଆନ୍ଦୋଳନ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି। କ'ଣ କ'ଣ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି, ଏଇଟା ଗୋଟେ ପ୍ରଶ୍ନ। ତେଣୁ ଏଇଟା question number 26, question number 26 ଏଇଟା ହେଉଛି ପ୍ରଶ୍ନ। ଆଉ ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ଏଇଟା ଗୋଟେ 26 ପରେ ଏଇଟା 1946ରେ ତେଭାଗା ଆନ୍ଦୋଳନ ହେଉଛି ପ୍ରଥମ ମାଓ ଆନ୍ଦୋଳନ। ଏଇଟା ଗୋଟେ କ୍ୱେଶ୍ଚନ୍ ନମ୍ବର 27, ଏଇଟା ଗୋଟେ କ୍ୱେଶ୍ଚନ୍ ନମ୍ବର 27। ତାପରେ ଦେଖିବା ଆଉ କ'ଣ ଅଛି ନା 1967 ମସିହାରେ ନକ୍ସଲବାଡ଼ିଠାରେ ମଜୁମଦାର, କାରଣ ଚାରୁ ମଜୁମଦାରଙ୍କ ପ୍ରତିନିଧିତ୍ୱରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇଟା ଗୋଟେ କ୍ୱେଶ୍ଚନ୍ ନମ୍ବର 28। ଚାରୁ ମଜୁମଦାର ହେଉଛନ୍ତି ନକ୍ସଲବାଦ ଆରମ୍ଭ କରିଥିଲେ। ଏଇଟା ଗୋଟିଏ 28 ପ୍ରଶ୍ନ, ପ୍ରଶ୍ନ ନମ୍ବର 28। ପିଲାମାନେ, 28 ପ୍ରଶ୍ନ ପରେ ଆଉ କିଛି ପ୍ରଶ୍ନ ଯେଉଁଟାକି ଏଇଟା ପୁରୁଣା ବୁକ୍ ଯେଉଁଟାକି ଆଭେଲେବୁଲ୍ ଥିଲା, ତେଣୁ ଆଉ କିଛି ପ୍ରଶ୍ନ ମୁଁ କହିଦେଉଛି, ତୁମେ ଲେଖିନିଅ, ଖାତା ପନରେ ଲେଖିନିଅ। ଆଉ ଗୋଟେ ପ୍ରଶ୍ନ ହେଉଛି 29 ପ୍ରଶ୍ନ, ଠିକ୍ ଅଛି। 29 ପ୍ରଶ୍ନ କ'ଣ ନା, 29 ପ୍ରଶ୍ନ ଏଇଠି ଦେଇନି ପିଲାମାନେ, ଯେଉଁଟାକି ଆଞ୍ଚଳିକତାବାଦର ପ୍ରଶ୍ନ। ଓକେ, ତେଣୁ 29ର ପ୍ରଶ୍ନ କ'ଣ ନା, ରାଜ୍ୟ ରାଜ୍ୟ ମଧ୍ୟରେ ବିଭିନ୍ନତାରୁ ଏହାର ସୃଷ୍ଟି। ନିଜ ଅଞ୍ଚଳ ପ୍ରତି ଭଲ ପାଇବାର ଭାବନାକୁ କ'ଣ କୁହାଯାଏ? ନିଜ ଅଞ୍ଚଳ ପ୍ରତି ଭଲ ପାଇବାର ଭାବନା କ'ଣ କୁହାଯାଏ ନା, ତାକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ତାକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। Question number 21। Question number 30। Question number 30 କ'ଣ ହେବ ନା, କ୍ୱେଶ୍ଚନ୍ ନମ୍ବର 30 ହେଉଛି କ'ଣ ନା, କ୍ୱେଶ୍ଚନ୍ ନମ୍ବର 30 ହେଉଛି DMK, AD କ'ଣ AIDMK, DMK, AIDMK, BJD ଏଗୁଡ଼ିକ ସବୁ କେଉଁ ଦଳ? ଆଞ୍ଚଳିକ ଦଳ। ଏଗୁଡ଼ିକ ସବୁ କେଉଁ ଦଳ? ଆଞ୍ଚଳିକ ଦଳ। ତାପରେ ଆଉ ଗୋଟେ 31, କ୍ୱେଶ୍ଚନ୍ ନମ୍ବର 31 କ'ଣ ନା, କ୍ୱେଶ୍ଚନ୍ ନମ୍ବର 31, DMK ଓ AIDMK କେଉଁ ରାଜ୍ୟର? DMK ଓ AIDMK ଯେଉଁ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ସେ ହେଉଛି ତାମିଲନାଡ଼ୁ, ତାମିଲନାଡ଼ୁ ରାଜ୍ୟର ଆଞ୍ଚଳିକ ଦଳ। ତାପରେ ଆଉ ଗୋଟେ ହେଉଛି 32 ହେଉଛି କ'ଣ? ଏଇ ଯେଉଁ 32ର ପ୍ରଶ୍ନ ହେଉଛି କ'ଣ? ତେଲୁଗୁ ଦେଶମ ପାର୍ଟି, ତେଲୁଗୁ ଦେଶମ ପାର୍ଟି କେଉଁ ଆଞ୍ଚଳିକ ଦଳ, କେଉଁ ରାଜ୍ୟର? କେଉଁ ରାଜ୍ୟର? ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶର। 33, କ୍ୱେଶ୍ଚନ୍ ନମ୍ବର 33। ଆଉ ଗୋଟେ ପ୍ରଶ୍ନ ହେଉଛି କ୍ୱେଶ୍ଚନ୍ ନମ୍ବର 33 କ'ଣ ନା, ବିଜେଡ଼ି ଭାରତୀୟ ନାଇଁ, ବିଜେଡ଼ି କ'ଣ ନା ବିଜୁ ଜନତା ଦଳ। ବିଜୁ ଜନତା ଦଳ କେଉଁ ରାଜ୍ୟର? କେଉଁ ରାଜ୍ୟର? ସେ ହେଉଛି ଆମର ଓଡ଼ିଶା ରାଜ୍ୟର, ଆମର ଓଡ଼ିଶା ରାଜ୍ୟର। ଆଉ ଗୋଟେ ପ୍ରଶ୍ନ ହେଉଛି 34ରେ, ଏଇ ଯେଉଁ ଭୂମିପୁତ୍ର ନୀତି ଉପରେ ପ୍ରଶ୍ନ ନାଇଁ କି? ଭୂମିପୁତ୍ର ନୀତି, ଏମାନଙ୍କ ଭିତରୁ କେଉଁ ନୀତି ଆଞ୍ଚଳିକବାଦ କ୍ରମଶଃ ବୃଦ୍ଧି ପାଉଛି? କେଉଁ ନୀତି ଦ୍ୱାରା ଆଞ୍ଚଳିକବାଦ କ୍ରମଶଃ ବୃଦ୍ଧି ପାଉଛି? ସେଟା ହେଉଛି ଭୂମିପୁତ୍ର ନୀତି। ଭୂମିପୁତ୍ର ମାନେ ନିଜ ଭୂମିକୁ ଭଲ ପାଇବା, ଆଞ୍ଚଳିକବାଦ ନିଜ ଅଞ୍ଚଳକୁ ଭଲ ପାଇବା, ଭୂମିପୁତ୍ର ନୀତି। ପିଲାମାନେ, ଏଇଭଳି ଭାବରେ ଏଇ ଯେଉଁ ପ୍ରଥମ ଚାପ୍ଟର ଆମେ ଦେଖିଲୁ, ପ୍ରଥମ ଚାପ୍ଟରର ପ୍ରାୟତଃ ସବୁ ପ୍ରଶ୍ନ ଆମେ ଆଲୋଚନା କଲେ। ତେଣୁ ଏଇଭଳି ଭାବରେ ଚାପ୍ଟର ଗୁଡ଼ିକୁ ଆଲୋଚନା କରିବା, କେଉଁଠି କେଉଁଠି ୱାନ୍ ମାର୍କ କ୍ୱେଶ୍ଚନ୍ ଅଛି ଖୋଜିକି ବାହାର କରିବା। ସବୁ ପଲିଟିକାଲ ସାଇନ୍ସର ପିଲାମାନଙ୍କୁ ସମସ୍ତଙ୍କୁ ସାଧୁବାଦ। ସମସ୍ତେ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ସେୟାର କରିବେ ଏଇଟାକୁ, ଯାହାଫଳରେ କି ସବୁ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନେ ସେମାନେ ଜାଣିବେ ଏ ପ୍ରଶ୍ନ ଗୁଡ଼ିକ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.